ଜମ୍ମୁ ସୀମା ଦେଇ ଭାରତକୁ ଅସ୍ତ୍ର ପଠାଇବା ପାଇଁ ଅଣ୍ଡରଗ୍ରାଉଣ୍ଡ ଟନେଲ ଓ ଡ୍ରୋନ୍ର ବ୍ୟାପକ ବ୍ୟବହାର ପାକିସ୍ତାନ କରିଥାଏ। ଵାଲାକୋଟରେ ଏକ ଆତଙ୍କବାଦୀ ଶିବିର ଉପରେ ଭାରତୀୟ ବାୟୁସେନା ଆକ୍ରମଣ ପରେ ସୀମା ସୁରକ୍ଷା ବଳ କହିଛି ଯେ ଗତ କିଛି ବର୍ଷ ମଧ୍ୟରେ ସୀମାର ବିସ୍ତାର ହୋଇଯାଇଥିଲା। ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, ପାକିସ୍ତାନ ସେନା, ଆଇଏସ୍ଆଇ ଆତଙ୍କବାଦୀ ଏବଂ ସ୍ପେଶାଲ ସର୍ଭିସ ଗ୍ରୁପର କ୍ରମାଗତ ଉପସ୍ଥିତି ତଥା ଗତିବିଧି କେବଳ ଆନ୍ତର୍ଜାତୀୟ ସୀମା ବେଲ୍ଟରେ ନୁହେଁ, ପାକିସ୍ତାନ ରେଞ୍ଜର୍ସ ସୀମା ଆଉଟପୋଷ୍ଟରେ ମଧ୍ୟ ଲକ୍ଷ୍ୟ କରାଯାଇଛି। ଜାମ୍ମୁ ଇନ୍ସପେକ୍ଟର ଜେନେରାଲ ଏନ୍ଏସ୍ ଜମୱାଲାଙ୍କ କହିବା ଅନୁସାରେ, ପାକିସ୍ତାନ ସେନା ଜାମ୍ମୁ ସୀମାରେ ବିସ୍ତାର କରୁଛି ଏବଂ ଗମ୍ଭୀରତା ସହିତ ନିୟନ୍ତ୍ରଣ ରେଖା ଦେଇ ଗତି କରୁଛି। ସୋମବାରରେ ତ୍ରିପୁରା ଦକ୍ଷିଣ ଜିଲ୍ଲାର ବେଲୋନିଆ ଅନ୍ତର୍ଗତ ଅନ୍ତର୍ଜାତୀୟ ସୀମାରେ ପେଟ୍ରୋଲିଂ ଡ୍ୟୁଟି ଉପରେ ବିଏସ୍ଏଫ୍ଙ୍କୁ ଆକ୍ରମଣ କରିଥିଲେ। ଏହି ସମୟରେ ବିଏସ୍ଏଫ୍ ଆତ୍ମରକ୍ଷା ପାଇଁ ମାରାତ୍ମକ ଅସ୍ତ୍ର ଅର୍ଥାତ୍ ପମ୍ପ ଆକ୍ସନ ଗନ୍ ଦ୍ୱାରା ଗୁଳି ଚଳାଇଥିଲେ। ପୋଲିସ ଷ୍ଟେସନରେ ଏଫଆଇଆର୍ ରୁଜୁ କରାଯାଇଛି ଏବଂ ବିଏସ୍ଏଫ୍ ଦ୍ୱାରା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଇନ ଶୃଙ୍ଖଳା ତଥା ଆଭ୍ୟନ୍ତରୀଣ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ସାମରିକ ବାହିନୀକୁ ଆଧୁନିକ ସହାୟତା ଯୋଗାଇବା ପାଇଁ ବୈଜ୍ଞାନିକ ଏବଂ ଶିଳ୍ପ ଅନୁସନ୍ଧାନ ପରିଷଦ ତିନୋଟି ଅଭିନବ ମୋବ୍ ନିୟନ୍ତ୍ରଣ ଯାନ ବିକଶିତ କରିଛି। ମଧ୍ୟମ ଏବଂ ଭାରୀ ବର୍ଗ ଭାବରେ ବର୍ଗୀକୃତ ହୋଇଥିବା ଏମ୍ସିଭି ଗୁଡ଼ିକ ଏହାର ପ୍ରଥମ ଉନ୍ନୟନ ସ୍ୱଦେଶୀ ଡିଜାଇନ୍ ଏବଂ ଦେଶର ବାସିଷ୍ଠ ବିକାଶ କାର୍ଯ୍ୟକ୍ରମ ବୋଲି ଦାବି କରାଯାଇଛି। ଭାରୀ ବର୍ଗର ଏମ୍ସିଭି ପ୍ରୋଟୋଟାଇପ୍ର 7.5 ଟନ୍ ପେଲୋଡ୍ କ୍ଷମତା ଥିବାବେଳେ ମଧ୍ୟମ ବର୍ଗରେ 2.5 ଟନ୍ ପେଲୋଡ୍ କ୍ଷମତା ଅଛି। ଏହି ଯାନଗୁଡ଼ିକ ପାଇଁ ମୁଖ୍ୟ ଆବଶ୍ୟକତା ଏବଂ ବୈଷୟିକ ନିର୍ଦ୍ଦିଷ୍ଟତା ଯୋଗଦାନ ସହିତ ବିକଶିତ ହୋଇ ପ୍ରସ୍ତୁତ କରାଯାଉଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।